ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆଜିର ଦିନଟା ଆପଣମାନଙ୍କର ଲାଗି ଭଲ ଯାଉ, ଶୁଭ ଯାଉ। ତ ଆଜିର ବ୍ଲଗ୍ଟା ମୁଇଁ ଏବେ ଷ୍ଟାର୍ଟ କରିଛେଁ। ଆଉ ଆଜି ଆମ ଘରେ କାଣା ହଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ଭିଡ଼ିଓରେ ବନିରହୁନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। କି ଆମର ଘର ବନା ଷ୍ଟାର୍ଟ ହେଲାନ ଯେହେତୁ, ତ ଆଜି ମାନେ କାଲିଠୁ ମିସ୍ତ୍ରୀ ମାନେ ଲାଗିଗଲେନ। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଯେନ୍ତାକି ଆପଣମାନେ ଦେଖିଲେ, ମିସ୍ତ୍ରୀ ମାନେ ଲାଗିଛନ୍ ଆଉ ବାପା ବି ପୂଜା ଘରେ ଅଛନ୍। ଆଉ ମୋର୍ କାମ ହଉଛି ଯେ ମୁଇଁ ଏବିକା ମାନେ ରାନ୍ଧୁଛେଁ। ଆଉ ଆକ୍ଚୁଆଲି ମାନେ ଆମ କାମଟା କାଲିଠୁ ଷ୍ଟାର୍ଟ ହେଇଗଲା। ମୁଇଁ ଏବେ ଆସିଯାଇଛେ। ଆକ୍ଚୁଆଲି ଆମର୍ ତଲେ ଜାଗା ନାଇନ, ଯେନ୍ଥିଲାଗି କି ଉପରେ କପଡ଼ା ମାନେ ସବୁ ଶୁଖୁଛେ। ତ ଯେନ୍ତା କି ଆପଣମାନେ ଦେଖିଲେ, ଆମର୍ ଘରଟା କେନ୍ତା ଭଙ୍ଗା ହଉଛେ। ଏନେ ଦିଟା ପିଲର ଉଠବ ଉପରକେ, ଯେନ୍ଥିର୍ କି ଏଇଟା କରାହେଇଛେ, ଏନେ ପାଣି ବାହାରୁଛେ। ଆଉ ଇନେ ଯେନ୍ ଅଛି ବାର୍ ମାନେ, ଏଇଟା ଆକ୍ଚୁଆଲି ସିଢ଼ିରେ ଲାଗିଥିଲା, ଯେନ୍ଥିର୍ ଲାଗି ସେଟା ବି ଖୋଲା ହେଇଛେ, ସିଢ଼ି ଯେହେତୁ ଭାଙ୍ଗବେ। ମୁଇଁ ଆପଣମାନକେ ଆଉ ଗୋଟେ ବି ଜିନିଷ୍ ଦେଖେଇ ଦଉଛେଁ, ଯେନ୍ଟାକି ହେଲା ଆକ୍ଚୁଆଲି ଆମର୍ ଥିଲା ଲେମ୍ବୁ ଗଛ୍, ଯେନ୍ ବହୁତ ସାରା ଲେମ୍ବୁ ଫଲିଥିଲା। ଆଉ ସେ ଗଛ୍ କାଟବାର୍ ଲାଗି ବୋଲିକିରି ମୁଇଁ ଏଥିରେ ଲେମ୍ବୁ ଆଚାର ବନେଇ ଦେଇଛେଁ।